ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବରୀ କଂଗ୍ରେସ ତରଫରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକ କଂଗ୍ରେସ କମିଟିର ସଭାପତି ମନୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ମନୋଜ ରାଉତ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଦେଶରେ ଦରବୃଦ୍ଧି, ନିଯୁକ୍ତି, ବ୍ୟାଙ୍କର ଘରୋଇକରଣ, ସରକାରୀ ସଂସ୍ଥାକୁ ଶିଳ୍ପପତିମାନଙ୍କୁ ହସ୍ତାନ୍ତର, ଚାଷୀ ମାରଣ ନୀତି ଆଦି ଜାରି ରଖିଛନ୍ତି। ଆଉ ଏହାକୁ ବିରୋଧ କରି ଦେଶବ୍ୟାପୀ କଂଗ୍ରେସ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି। କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ସରକାର ମଧ୍ୟ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ବରୀ ବଜାର ଜାଗୁଳେଇ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ବାହାରି ବରୀ ବଜାର, ଦରଘା, ମଲିଆଘାଇ ଦେଇ ରାମଚନ୍ଦ୍ରପୁର ନିକଟରେ ଥିବା ରାମେଶ୍ୱର ମନ୍ଦିର ପରିସରରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଗତ 23 ବର୍ଷ ଧରି ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ବିଜେଡ଼ି ସରକାର ଏବଂ ଗତ 9 ବର୍ଷ ଧରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଇଏ ଦେଶ ଆଉ ରାଜ୍ୟକୁ ଯେଉଁଭଳି ଭାବରେ ଲୁଟ୍ କଲେଣି, ହନ୍ତସନ୍ତ କଲେଣି, ଆଜି ଜନସାଧାରଣ ଏବଂ ଅସ୍ତବ୍ୟସ୍ତ ହୋଇଗଲେଣି। ସେଇଥିପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀ, ସମସ୍ତ ବ୍ଲକରେ ଆଜି ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି। ନିର୍ବାଚନ କେଉଁଭଳି ଭାବରେ ସେ ଜିତୁଛନ୍ତି ତାକୁ ପ୍ରତିହତ କରିବା ପାଇଁ, ଲୋକମାନଙ୍କୁ ରାଜରାସ୍ତାକୁ ଆଣିବା ପାଇଁ କଂଗ୍ରେସର ଶରତ ପଟ୍ଟନାୟକର ଅଭିନବ ପ୍ରୟାସ।
ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ସାରା ଭାରତବର୍ଷରେ ଚାଲୁଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ଆମ ଜିଲ୍ଲାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ ରାଉତ ମହୋଦୟଙ୍କ ନିର୍ଦ୍ଦେଶରେ ଏଠି ବରୀରେ ନୁହେଁ, ସାରା ଯାଜପୁର ଜିଲ୍ଲାରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲୁ ରହୁଛି।
ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ପ୍ରୋଗ୍ରାମ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ରାଜ୍ୟର ସାରା ବ୍ଲକରେ ଅନୁଷ୍ଠିତ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଫଳତା ବିଷୟରେ ଜନସାଧାରଣଙ୍କୁ ଅବଲୋଚନା କରାଇବା। ତତ୍ସହିତ ବରୀରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ କୁଶାସନ ଫଳରେ ବହୁତ ଅଭାବନୀୟ ଘଟଣା ଘଟିଛି। ଇଏ ଯେଉଁ ଘଟଣା ଗୁଡ଼ିକୁ ହାଇଲାଇଟ୍ କରି ଲୋକମାନଙ୍କୁ ପୁଣି ଜାଗ୍ରତ କରିବା ଏବଂ କେମିତି ପୁଣି କଂଗ୍ରେସ ସହିତ ଜଡ଼ିତ ହେବେ, କଂଗ୍ରେସ ସଂଗଠନ ପୁଣି ସୁଦୃଢ଼ ହେବ, ଏହା ହିଁ ପ୍ରୟାସ।
ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।